ମୁଁ ସତ କହୁଛି, ମୁଁ କିଛି କରିନି। କେହି ତ ବିଶ୍ୱାସ କର, ମୁଁ କିଛି କରିନି, କିଛି କରିନି ମୁଁ।
ତମେ ସତ କହୁଛ କି ମିଛ କହୁଛ ସେଇଟା ମୁଁ ଜାଣିନି, କିନ୍ତୁ ଏ ପେପର କ୍ଲିୟରଲି କହୁଛି, ଏଇଟା ହେଉଛି ତମ ଅପରାଧର ପ୍ରମାଣ।
ତୋ ଖେଳ ତୋ ଉପରେ ଓଲଟା ପଡ଼ିଗଲା ସୁହାନୀ। ଏମିତି କରିବା ଆମ ପାଇଁ ଇମ୍ପର୍ଟାଣ୍ଟ ଥିଲା, କାରଣ ତୁ କେତେବେଳେ ବି ଆର୍ୟନ ସାଥିରେ ସେ ଫାଇଲ୍ ବିଷୟରେ ଡିସ୍କସ୍ କରିଦେଇଥାନ୍ତୁ ଆଉ ଆମେ ଫସି ଯାଇଥାନ୍ତୁ। ତେଣୁ ତତେ ଆମ ଜାଲରେ ଫସେଇଦେଲୁ। ଏବେ ଆର୍ୟନ ଆଉ ଟେଣ୍ଡର ମାମଲାରେ ତତେ କେବେ ବି ବିଶ୍ୱାସ କରିବନି, କେବେ ବି ନୁହେଁ। ତୁ ଏବେ କିଛି କହିବା ଆଗରୁ ହଜାର ଥର ଭାବିବୁ।
ଛେଳିଟା ଆସିଥିଲା ବାଘ ଶିକାର କରିବାକୁ। ଆର୍ୟନ, ଏ ଝିଅ ଆମ ବିଶ୍ୱାସରେ ଧୋକା ଦେଇ ପଇସା ହଡପ କରିଛି। ଏକୁ ପୋଲିସରେ ଦେବା ଉଚିତ।
ନାଇଁ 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 ସାର୍, ପ୍ଲିଜ୍ ପ୍ଲିଜ୍, ମୋତେ ପୋଲିସରେ ଦିଅନ୍ତୁନି। ମୁଁ କିଛି କରିନି ସାର୍, ମୁଁ ସତ କହୁଛି, ମୋତେ ପୋଲିସରେ ଦିଅନ୍ତୁନି ପ୍ଲିଜ୍। ମୁଁ ନିର୍ଦ୍ଦୋଷ ସାର୍, ମୁଁ ନିର୍ଦ୍ଦୋଷ।
ତମେ ଏଠୁ ଚାଲିଯାଅ ସୁହାନୀ। ମୁଁ ତମ ମୁହଁରୁ ଆଉ ପଦେ ବି ଶବ୍ଦ ଶୁଣିବାକୁ ଚାହୁଁନି।
ଆର୍ୟନ।
ନାଇଁ ମମ୍, ଆମେ ତାକୁ ପୋଲିସରେ ଦେବୁ, ସେତିକି ଯଥେଷ୍ଟ। You just get out from here.
Aryan, ଏତେ ରାତିରେ ସୁହାନୀ ଏକୁଟିଆ ଘରକୁ?
ମୁଁ ଚାଲିଯିବି ମ୍ୟାଡ଼ାମ।
ତୁ ଚୁପ୍ ରହ, ତୁ ମଝିରେ ପଦେ ବି କହିବୁନି। ଆର୍ୟନ, ମୋ କଥା ଶୁଣ। ରାତି ଅଧରେ ଏକୁଟିଆ ଝିଅଟା ଯିବ କେମିତି? ଶୁଣ, ସେମିତି କରନି, ସୁବିଧା ଅସୁବିଧା ଅଛି ବାବା। ତୁ ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ତ ମା କଥା ମାନିବୁନି।
ଏ ମନ କେବେ ପୁଣି ଅବୁଝା ହିସାବ ଖାତା, ଫେରିବାର ଦିନ ଗଣି ଓଦା ହୁଏ ଆଖି ପତା।
ତୁ ସେମିତି ଚାହାନି ଏକୁଟିଆ। ଆର୍ୟନ, ଆର୍ୟନ, ପ୍ଲିଜ୍ ମୋ କଥା ଶୁଣ। ତାକୁ ଆମେ ଏକୁଟିଆ ଛାଡ଼ି ପାରିବାନି। ଏକୁଟିଆ ଝିଅଟା ରାତି ଅଧରେ ଯିବ କେମିତି?
କରନ୍ତି ଏମିତି ମିଛ ଅଭିନୟ, ମନର ପାଉଣା ମାଗିବାକୁ
ମୋ ଭିତରଟା କିନ୍ତୁ କେମିତି କେମିତି ଲାଗୁଛି।
ମୁଖ ଦେଖି
ମୋତେ ଏତେ କଷ୍ଟ ଲାଗୁଛି କାହିଁକି?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ରାତି 11:30 ହେଲାଣି, ମେହେନ୍ଦି ସଙ୍ଗୀତ ତ ସରିଯିବଣି। ସୁହାନି ପଟ୍ଟନାୟକ ବଙ୍ଗଳାରୁ ବାହାରି ଆସିବଣି ବୋଧେ। ଦେଖିବା ତାକୁ ଫୋନ୍ କରେ। ନାଇଁ, ତାକୁ ଏବେ ଫୋନ୍ କରିବାଟା ଠିକ୍ ହେବନି, ତାକୁ ମେସେଜ କରିଦେଉଛି, କାଳେ କୋଉ କାମରେ ଥିବ। ସୁହାନି, ତୁ କୋଉଠି ଅଛୁ? କେତେବେଳେ ଘରକୁ ଆସିବୁ? ମେସେଜ ଉତ୍ତର ତ ଦବ ସିଏ। ଦେଖିବା, ଅପେକ୍ଷା କରେ।
ହଁ ହ୍ୟାଲୋ, ରାତି ବହୁତ ହେଲାଣି, ଏଇଟା ହିଁ ଠିକ୍ ସମୟ। ଲୁହା ଗରମ ଅଛି, ହାତୁଡ଼ି ପିଟି ଦିଅ। ମୁକେଶ, ତମେ କେତେବେଳେ ଯାଇ ଏଠି ଆଉ ସୁହାନୀକୁ ଅନେଇ ବସିଥିବ?
ସିଏ ଘରକୁ ନ ଆସିବା ଯାଏ ମୁଁ କ'ଣ ଶୋଇପାରିବିନି ତା?
ସୁହାନୀ କ'ଣ ତମକୁ ମେସେଜ କି ଫୋନ୍ କରିନି କେତେବେଳେ ଆସିବେ?
ନାଇଁ, ମୁଁ ତାକୁ ଏବେ ମେସେଜ କଲି ଆଉ ତା ଉତ୍ତରକୁ ଅପେକ୍ଷା କରିଛି।
ଦେଖ ସୁହାନୀଙ୍କର କେତେ ଭୁଲା ମନ, କାମ ବ୍ୟସ୍ତରେ ମୋତେ ମେସେଜ କରିଛନ୍ତି, ହେଲେ ତମକୁ କରିବାକୁ ଭୁଲି ଯାଇଛନ୍ତି।
ସୁହାନୀ ତମକୁ ମେସେଜ କରିଥିଲା?
ହଁ, ମୋତେ ମେସେଜ କରିଛନ୍ତି ଯେ ତମେ ଜମା ବ୍ୟସ୍ତ ହେବନି, ବହୁତ ଡେରି ହେଇଗଲାଣି, ମୁଁ ଘରକୁ ନ ଯାଇ ପଟ୍ଟନାୟକ ବଙ୍ଗଳାରେ ରହିଯିବି।
ଦେଖି ମେସେଜ ଦେଖି।
ତମେ ମୋତେ ସନ୍ଦେହ କରୁଛ? ମୁଁ ଜାଣିଥିଲି ତମେ ମୋ କଥାକୁ ଜମା ବିଶ୍ୱାସ କରିବନି। ରୁହ, ମୁଁ ଫୋନ୍ ନେଇକି ଆସୁଛି।
ନାଇଁ ରୁହ, ତମେ କହୁଛ ଯେତେବେଳେ ମୁଁ କାହିଁ ତୁମକୁ ଅବିଶ୍ୱାସ କରିବି? ଭଲ ହେଲା, ଏତେ ରାତି ହେଲାଣି, ସେ ଘରକୁ ଆସିଥିଲେ ଭାରି ଅସୁବିଧା ହେଇଥାନ୍ତା। ଭଲ ହେଲା ସେଇଠି ରହିଯାଇଛି।
ମୁକେଶ, ତମେ ଯାଇକି ଏବେ ଶୋଇପଡ଼, କାଲି ବାହାଘର ଆଉ ମଙ୍ଗନ ଅଛି, ପଟ୍ଟନାୟକ ବଙ୍ଗଳାରେ ତମର ବହୁତ କାମ ଥିବ, ଯାଅ।
ହଁ।
ସୁହାନୀ, ରାତି ବହୁତ ହେଲାଣି ଆଉ ବାଟରେ ଗୋଟେ ଗାଡ଼ି ବି ନାହିଁ। ତମେ ବରଂ ତମ ଭାଇଙ୍କୁ କଲ୍ କର।
ଆମ କମ୍ପାନୀର କିଏ ଜଣେ ନିଜ ଲୋକ କମ୍ପାନୀର ଟଙ୍କାକୁ ହଡପ କରିଛି, ଆଉ ଏ କଥା କହି ଆମ ପରିବାର ଭିତରେ ଫାଟ ସୃଷ୍ଟି କରୁଛି। ଇଏ ନିଜେ ଆର୍ୟନ ବାହାଘରର ଅଧିକ ଖର୍ଚ୍ଚ ଦେଖାଇ ନିଜେ ପଇସା ଖାଉଛି।
ସୁହାନୀ, ଏ ସୁହାନୀ, କୋଉଠି ହଜି ଯାଇଛ?
ହଁ, କ'ଣ କିଛି କହିଲ କି?
ଆରେ ମୁଁ କହୁଥିଲି ରାତି ବହୁତ ହେଲାଣି, ଆଉ ଗୋଟେ ଗାଡ଼ି ବି ଦେଖାଯାଉନି। ତମେ ତୁମ ଭାଇଙ୍କୁ କଲ୍ କର, ସିଏ ତମକୁ ଅପେକ୍ଷା କରି ବହୁତ ବ୍ୟସ୍ତ ହଉଥିବେ।
ହଁ, ମୁଁ ଭାଇ କଲ୍ କରୁଛି। ସେଟ୍, ଇଏ ଫୋନ୍କୁ ବି ଏଇ ଟାଇମ୍ରେ ସୁଇଚ୍ ଅଫ୍ ହେବାର ଥିଲା।
ହଉ, ତମେ ବ୍ୟସ୍ତ ହୁଅନି, ନିଅ ମୋ ଫୋନ୍ରୁ କଲ୍ କରିଦିଅ।
ସୁହାନୀ ଏମିତି କେମିତି ଗଲେ? ମୁଁ ଭାବିଥିଲି ତାଙ୍କର ଏକ୍ସପିରିଏନ୍ସ ନାହିଁ ସିନା, କିନ୍ତୁ ସେ ଅନେଷ୍ଟ। ହେଲେ ଏବେ ସେ ମୋତେ ଭୁଲ ବୋଲି ପ୍ରମାଣିତ କରିଦେଲେ। କିନ୍ତୁ ସୁହାନୀ ଘରକୁ ଯିବା ପରଠୁ କାହିଁକି ମୁଁ ଏତେ ବ୍ୟସ୍ତ ହେଉଛି? କାହିଁକି ମୋ ମନ ଅସ୍ଥିର ହେଉଛି? କାହିଁକି ମୋତେ ଲାଗୁଛି ଯେମିତି ମୁଁ ତାଙ୍କୁ ଗାଳି ଦେଇ ବହୁତ ବଡ଼ ଅପରାଧ କରିଛି, ତାଙ୍କୁ ବ୍ଲେମ୍ କରି ବହୁତ ବଡ଼ ଭୁଲ କରିଛି। କାହିଁକି ମୋତେ ଏମିତି ଲାଗୁଛି? କାହିଁକି ମୋ ମନ ଭିତରଟା ଏମିତି ହେଉଛି? କାହିଁକି?
ସୁହାନୀ, ହୋସକୁ ଆସ। ସୁହାନୀ, ଆଖି ଖୋଲ। ସୁହାନୀ, ସୁହାନୀ।
ଏ ଦିଟା ପ୍ରଜାପତି ନିଶାଟିଆ ରାସ୍ତାରେ କୁଆଡ଼େ ଯାଉଛ?
ଆରେ ସାଙ୍ଗ, ତୁ କ'ଣ ଜାଣିପାରୁନୁ କିରେ? ଏ ରାତି ଏ ସୁନସାନ ସଡ଼କରେ ଦିଟା ସୁନ୍ଦରିଆ ଝିଅ, ସେମାନେ ଆଉ କୁଆଡ଼େ ଯିବେ? ଆମ ପାଖକୁ ହିଁ ଆସୁଥିବେ।
ଆରେ ସାଙ୍ଗ, ଏ ଦିଟା ଭିତରୁ ମୋର ଏଇଟା ପସନ୍ଦ।
ଏଇଟା ବି କିଛି କମ୍ ନୁହଁ ହବ।
ଆମ ବାଟ ଛାଡ଼ିଦିଅ ପ୍ଲିଜ୍।
ଚାଲ ଆମ ସାଙ୍ଗରେ, ଆଜି ରାତିଟା ପୁରା ରଙ୍ଗୀନ ହେଇଯିବ।
ଆରେ ଇଏ କ'ଣ କରୁଛ? ଛାଡ଼। ଆରେ କ'ଣ କରୁଛ? ଆରେ ଛାଡ଼, ମୋ ହାତ ଛାଡ଼। କ'ଣ କରୁଛ? ଚିନ୍ମୟ, ତମେ ଯାଅ ଏଠୁ। ନାଇଁ, ମୁଁ ଯିବିନି। ମୋ କଥା ମାନ ଚିନ୍ମୟ, ଯାଅ। ମୁଁ ୟାଙ୍କୁ ସମ୍ଭାଳୁଛି।
ଆରେ ମୁଁ ତ ସେଇ କଥା ହିଁ କହୁଛି, ଆଜି ରାତିଟା ଆମକୁ ଟିକେ ସମ୍ଭାଳ।
ଚିନ୍ମୟ, ଚିନ୍ମୟ, ଯାଅ।
ଏ ପଳେଇଲା, ଆରେ ଖସିକି ପଳେଇଲା, ଧର ତାକୁ, ଧର।
ହ୍ୟାଲୋ, ହେଇ, ତୋ ସାଙ୍ଗକୁ ତ ପଠେଇଦେଲୁ, ହେଲେ ତୁ ବି କିଛି କମ୍ ନୁହଁ ଲୋ।
ଏମିତି କାହିଁ କରୁଛ? ଛାଡ଼, ଛାଡ଼। କିଏ ତମମାନେ? କାହିଁକି ଏମିତି କରୁଛ ଭାଇ?
ହିରୋଇନ ବେଚାରୀ ବିପଦରେ ପଡ଼ିଯାଇଛି। ଗୁଣ୍ଡାମାନେ ତାକୁ ଚାରିପଟୁ ଘେରି ଯାଇଛନ୍ତି, ବାଟ ନାହିଁ ତାର ଯିବାକୁ। ଆଉ ଏବେ ଟାଇମ୍ ହେଉଛି ହିରୋ ଜମ୍ପ ମାରିକି ହିରୋଇନକୁ ରକ୍ଷା କରିବ।
କେତେ ଘଟିଆ ଲୋକ ବେ ତୁ।
ପ୍ରେମ ଆଉ ଯୁଦ୍ଧରେ ସବୁ କିଛି କରାଯାଇପାରେ, କିନ୍ତୁ ପାପ ନୁହେଁ।
ଚୁପେ, ଚାଲ ଚାଲ। ଏଇ ରୁହ।
ବାବୁ, ରିଷଭ।
ଏଇ ତ ଭଡ଼ାଟିଆ ଗୁଣ୍ଡାମାନଙ୍କୁ କହ ପଛକୁ ହଟିବେ, ନହେଲେ ସିଧା ତ ବେକ କାଟିଦେବି। କବେ।
ଆରେ ଆରେ, ସୁହାନୀକୁ ଛାଡ଼ିଦିଅ।
ବାବୁ, ତୁ ଏତେ ତଳକୁ ଖସି ଯାଇଛୁ।
ଆରେ କ'ଣ ଭାଇ, ତମେ ହିରୋ ହେଇକି ତ ଏ ଝିଅକୁ ବଞ୍ଚେଇଥାନ୍ତ, ହେଲେ ତମେ ତ ପୁରା ଜିରୋ ହେଇଗଲ, ସେ ହିରୋ ହେଇଗଲା।
ଆରେ ଯାଉ ଏଠୁ।
ହଉ, ଆମେ ଚାଲି ଯାଉଛୁ ବାବାଇ, ହେଲେ ପରେ ଦେଖା ହବ। ଏଇ ଚାଲ ଭାଇ ସବୁ।
ଚାଲି ଯା ଏଠୁ। ମୁଁ ଜାଣିଥିଲି ତୁ କେବେ ବି ସୁଧୁରିବୁନି। ତୁ ତ ରାବଣ, ସେଇ ରାବଣ ହେଇକି ରହିଯିବୁ।
ସୁହାନୀ, ଏଇଭଳିଆ ଲୋକକୁ ବୁଝେଇ କିଛି ବି ଲାଭ ହେବନି। ତମ ଘର ଲୋକ ସବୁ ବ୍ୟସ୍ତ ହେଉଥିବେ। ଚାଲ, ମୁଁ ତମକୁ ଘରେ ଡ୍ରପ୍ କରିଦେବି। ଆସ ସୁହାନୀ।
ରିଷଭ, ଚିନ୍ମୟ କୁଆଡ଼େ ଗଲା?
ଆରେ ବ୍ୟସ୍ତ ହୁଅନି, ଚିନ୍ମୟର ଘରେ ପାଖରେ, ସେ ଘରେ ପହଞ୍ଚି ସାରିଥିବ।
ସେ ପହଞ୍ଚି ଯାଇଥିବ ନା?
ହଁ ସୁହାନୀ, don't worry, ଗାଡ଼ିରେ ବସ।
କ'ଣ ଇଏ? କାହିଁକି ମୁଁ ଏମିତି ଫିଲ୍ କରୁଛି? କାହିଁକି? ତମେ ସତ କହୁଛ କି ମିଛ କହୁଛ ସେଇଟା ମୁଁ ଜାଣିନି, କିନ୍ତୁ ଏ ପେପର କ୍ଲିଅର କହୁଛି, ଏଇଟା ହେଉଛି ତମ ଅପରାଧର ପ୍ରମାଣ।
ନାଇଁ ସାର୍, ମୁଁ କିଛି କରିନି ସାର୍, ମୁଁ ସତ କହୁଛି।
ମୁଁ ତମ ମୁହଁରୁ ଆଉ ପଦେ ବି ଶବ୍ଦ ଶୁଣିବାକୁ ଚାହୁଁନି। ତମେ ଏଠୁ ଚାଲିଯାଅ ସୁହାନୀ।
ମୋର ତାଙ୍କ ସହିତ କିଛି ବି ସମ୍ପର୍କ ନାହିଁ, ତଥାପି କାହିଁକି ତାଙ୍କୁ ଗାଳି ଦେଲା ପରେ ମୋତେ କଷ୍ଟ ଲାଗୁଛି। ସେ ପାଣିରେ ପଡ଼ିଗଲେ, କିନ୍ତୁ କାହିଁକି ମୁଁ ଆପେ ଆପେ ତାଙ୍କ ପାଇଁ ପାଣିକୁ ଡେଇଁ ପଡ଼ିଲି? ଆଉ କେହି ଜଣେ ମୋ ଭିତରୁ ଆସି କହିଲା, ଚା ଆର୍ୟନ, ପାଣିକୁ ଡେଇଁ ପଡ଼, ସୁହାନୀକୁ ରକ୍ଷା କର। କାହିଁକି ମୁଁ ସେମିତି ହେଲି? କାହିଁକି କାହିଁକି କାହିଁକି?
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ହେ ମା, ମତେ କାହିଁକି ଆଜି ଏତେ କଷ୍ଟ ଦେଲ? ମୁଁ କି ଦୋଷ କରିଥିଲି? ଶକ୍ତି ସାର୍ ଆଉ ସୀମା ମ୍ୟାଡ଼ାମ ମିଶିକି ମତେ ସମସ୍ତଙ୍କ ଆଗରେ ଅପମାନ ଦେଲେ, ଆଉ ଆର୍ୟନ ସାର୍ ବି ମତେ ଦୋଷୀ ବୋଲି ଭାବିଲେ। ସମସ୍ତେ ସେଠି ମତେ କେତେ କଥା କହିଯାଉଥିଲେ। ମା, ତମକୁ କ'ଣ ମୋ ଅପମାନ ଶୁଣିବାକୁ ଭଲ ଲାଗୁଥିଲା? ଠିକ ଅଛି, ଯାହା ତ ଅପମାନ ପାଇଲି ପାଇଲି, ମୁଁ ସବୁ ସହିଯିବି। ହେଲେ ମୋ ଭାଇ ଆଉ ଘର ଲୋକ ଯେତେବେଳେ ଏସବୁ ବିଷୟରେ ଜାଣିବେ,